ମନ୍ତ୍ରରେ ଜଗନ୍ନାଥଙ୍କର ପୂଜା ହେଉଛି ଗୋପାଳ ମନ୍ତ୍ରରେ, ଆଉ ସୁଭଦ୍ରାଙ୍କ ପୂଜା ହେଉଛି ଯୋଗମାୟା ମନ୍ତ୍ରରେ। ଏ ତିନୋଟି ପୂଜାର ବିଧି ରହିଛି। ସୁତରାଂ ସେଇ ପରମାତ୍ମା ପରମେଶ୍ୱର ଯେତେବେଳେ ବ୍ରଜରେ ଉପନୀତ ହେଲେ, ଏତିକି ବେଳେ ସେ ସତତ୍ଵକୁ ଅର୍ଥାତ୍ ବିପରୀତ ଦ୍ୱୈତ ଧର୍ମକୁ ପରିପ୍ରକାଶ କରି ବ୍ରହ୍ମତ୍ୱକୁ ସ୍ଥାପନ କରିବା ନିମନ୍ତେ, ଈଶ୍ୱରତା ସ୍ଥାପନ କରିବା ନିମନ୍ତେ ଇଚ୍ଛା କଲେ। ହେ ପରୀକ୍ଷିତ, ଏତଦ୍ ଈଶ୍ୱର ବିଶେଷ ପ୍ରକୃତି ସ୍ୱପି ତଦ୍ଗୁଣୀ ନ ଯୁଜ୍ୟନ୍ତେ। ଈଶ୍ୱର ପ୍ରକୃତି ରାଜ୍ୟରେ ପ୍ରକଟ ହେଲେ ମଧ୍ୟ ପ୍ରକୃତିର ଯେଉଁ ଗୁଣ, ସତଗୁଣ, ରଜଗୁଣ, ତମଗୁଣ ଈଶ୍ୱରକୁ ସ୍ପର୍ଶ କରେ ନାହିଁ। ଏ ସମ୍ପର୍କରେ ଭୀଷ୍ମ କହନ୍ତି, ହେ ପ୍ରଭୁ, ହେ କୃଷ୍ଣ, ହ୍ଲାଦିନୀ ସନ୍ଧିନୀ ସମ୍ବିତ ତଦ୍ଏକା ସର୍ବସଂସ୍ଥିତ ହ୍ଲାଦ ତାପ କରି ମିଶ୍ରା ତ୍ୱୟି ନ। ତୁମେ ହେଉଛ ନିର୍ଗୁଣ, ତୁମେ ହେଉଛ ଗୁଣାତୀତ, ତୁମେ ହେଉଛ ପରମ ବ୍ରହ୍ମ। ଯେହେତୁ ତୁମ ନିକଟରେ ସତଗୁଣ, ରଜଗୁଣ, ତମଗୁଣ ନାହିଁ, ଅଛି କଣ ନା ସତ୍, ଚିତ୍, ଆନନ୍ଦ, ଏ ତିନୋଟି ରହିଛି। ଏଣୁ ତୁମେ ହେଉଛ ସଚ୍ଚିଦାନନ୍ଦ ବିଗ୍ରହ। ତ ସେଇ ସଚ୍ଚିଦାନନ୍ଦ ବିଗ୍ରହ ଭଗବାନ ଶ୍ରୀକୃଷ୍ଣ ସମଗ୍ର ବିଶ୍ୱବାସୀଙ୍କୁ ଈଶ୍ୱରତାକୁ ସ୍ଥାପନ କରିବା ପାଇଁ ପରିଚୟ ଦେବା ନିମନ୍ତେ ଲୀଳା ଆରମ୍ଭ କଲେ। କଣ ଆରମ୍ଭ କଲେ ଶୁଣ ପରୀକ୍ଷିତ। ଭଗବାନ ପରମ ବ୍ରହ୍ମ, ସକଳ ଶକ୍ତିର ଆଧାର, ସକଳ ଗୁଣର ଆଧାର, ସବୁ କିଛି କାର୍ଯ୍ୟ କରିପାରିବେ। ତ ସେ କଣ କଲେ? ଗୋଟିଏ ବୃତ୍ତି ଅବଲମ୍ବନ କଲେ, ଯାହାର ହେଉଛି ଚୌର୍ଯ୍ୟ ବୃତ୍ତି। ହେ ପରୀକ୍ଷିତ, ବ୍ରଜରେ ଲବଣୀ ଚୋର, ଗୋପୀମାନଙ୍କର ବସ୍ତ୍ର ଚୋର, ଆଉ ସମସ୍ତ ପାପୀମାନଙ୍କର ପାପ ଚୋର ଯିଏ କରିପାରନ୍ତି ସେ ହେଉଛନ୍ତି ଚୌରାଗ୍ରଗଣ୍ୟ। ବ୍ରଜେ ପ୍ରସିଦ୍ଧଂ ଲବଣୀତ ଚୌରଂ ବ୍ରଜାଙ୍ଗନାନାଂ ଦୁହୁଳಂ ଚ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଗୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ସେ କଣ କଲେ? ଲହୁଣୀ ଚୋର। ହରିବୋଲ, ହରେ କୃଷ୍ଣ। କାହା ଘରେ ଲହୁଣୀ ଚୋରୁଥାନ୍ତି? ଯୋଉ ମା ଗୁଡାକ ଏବେ ଯେମିତି ତାଟକା ହେଇକି ଛାନିଆ ହେଇକି ଚାହିଁକି ରହିଛନ୍ତି କୃଷ୍ଣଙ୍କ କଥା ଶୁଣିବେ ବୋଲି, ଏଇଭଳିଆ ଯୋଉ ଭକ୍ତିମତୀ ମା ମାନେ, ଗୋପୀମାନେ ଥିଲେ, ତାଙ୍କରି ଘରକୁ ଯାଆନ୍ତି, ଆଉ ଅନ୍ୟ କାହାରି ଘରକୁ ଯାଆନ୍ତିନି। ଏମାନେ ଇଚ୍ଛା କରୁଥାନ୍ତି କାହ୍ନୁ ଆସୁ ଆମ ଘରେ, ଆମକୁ ହଟ ହଟା କରୁ, ଆମ ସହିତ ଆମକୁ କୁହାକୁଟା କରୁ, ଆମ ଘରେ ଲହୁଣୀ ଖାଉ। ଏହି ଭାବକୁ ନେଇ ଭଗବାନ ଆରମ୍ଭ କଲେ ଲହୁଣୀ ଚୋର। ଲହୁଣୀ ଯେତେବେଳେ ଘର ଘର ବୁଲି ଚୋରୁଥାନ୍ତି, ଏତିକିବେଳେ କେତେକ ଗୋପୀ ଲୀଳାକୁ ପୁଷ୍ଟ କରିବା ନିମନ୍ତେ ଏଇ ଯୋଗମାୟାଙ୍କର ଇଚ୍ଛା, କାହିଁକି ଆଦ୍ୟାଶକ୍ତି ଯୋଗମାୟାକୁ ନେଇ ପ୍ରଭୁ ପ୍ରକଟ ହେଇଛନ୍ତି। ଏଣୁ କେତେକ ଗୋପୀ ଇଚ୍ଛା କଲେ ଆମେ ଯିବା ଯଶୋଦାଙ୍କ ନିକଟରେ ଅଭିଯୋଗ କରିବା ଲୀଳାକୁ ପୁଷ୍ଟ କରିବା ପାଇଁ। ଯଶୋଦାଙ୍କ ନିକଟରେ ଯାଇ କହିଲେ, ମା ଯଶୋଦା, ଆମେ ଆଉ ଏଇ ଗୋକୁଳରେ ରହିବୁନି। କଣ ହେଲା? ନା, ତୋ ପୁଅ ଏତେ ଧୂର୍ତ୍ତ, ଏତେ ଦୁଷ୍ଟତା କରୁଛି, ଆମେ ତାକୁ ସହିପାରିବୁନି। ଆଉ କଣ କଲା ଲୋ? କି ଦୁଷ୍ଟତା କଲା? ଏଇ 5 ବର୍ଷ ଟୋକାଟା କି ଦୁଷ୍ଟତା କଲା ଯେ ତୁମେ ସହିପାରିବନି, ଏ ଗୋକୁଳ ଛାଡ଼ିକି ପଳେଇଯିବ ବୋଲି ଅଭିଯୋଗ କରୁଛ? କଣ କଲା କହିଲ? ଗୋଟେ ଜାଡ଼ିଟେ ତରତର ହେଇକିରି ତରତରିଆ କଥା କହି କହିଗଲା। କହିଲା, ବୁଝିଲୁ କି ମା? ନା କଣ? ଦେଖ, ତୋର ପୁଅ କାହ୍ନୁ ମୋ ଘରକୁ ଦିନେ ଗଲା। ମୁଁ ସେତିକି ବେଳେ ଗରାଟିଏ ଧରି ଯମୁନାକୁ ସ୍ନାନ କରିବା ପାଇଁ ବାହାରିଥିଲି। ଏତିକି ବେଳେ ମୋର ଦ୍ୱାରରେ ପହଞ୍ଚି ଯାଇ କହିଲା, ହଇଲୋ ଗୋପାଳୁଣୀ, ମତେ ତୁ ପେଟ ପୁରା ଦହି ଯଦି ଦେବୁ, ତୋ ଘରେ କେବେ ଚୋର ପଶିବନି ବୋଲି ମୁଁ ଗରାଟାକୁ ଥୋଇଦେଲି, ଘରକୁ ଗଲି। ଯାଇ କଣ କହିଲା, ପୁଣି ପଛପଟୁ ଡାକି ଗଲା, ବୁଝିଲୁ କି, ଦେବୁ ଯେ ମୋ ଆଞ୍ଜୁଳି ପୁରେଇକି ଦେବୁ, ଆଞ୍ଜୁଳି ହେବ ଦହି ଦେବୁ। ଆଞ୍ଜୁଳିଟା କେଡ଼େ? ଏଡ଼େ ତ ଛୋଟ ଛୁଆଟା, 5 ବର୍ଷ ଟୋକାଟା କେତେ ବା ଦହି ଖାଇଦବ? ପୋଷ ହେବ ଦହି ଖାଇବ, ଖାଉ ବୋଲି ମୁଁ ଘରକୁ ଗଲି, ଗୋଟେ ଗିନାଟେ ଦହି ଗିନା ବନେଇ ଆସିଲି। ଯେତେବେଳେ ଦହି ଗିନାଟା ଆଣି ତା ହାତରେ ଦେଲି, ବୁଝିଲୁ କି ମା ଯଶୋଦା, କଣ ହେଲା ଘଟଣା? ନା କଣ ହେଲା? ଯମୁନା ଯାଉଥିବା ବେଳେ,
ଯମୁନା ଯାଉଥିବା ବେଳେ,
ତୋ ପୁଅ ଗଲା ମୋର ଘରେ,
ତୋ ପୁଅ ଗଲା ମୋର ଘରେ,
ଲବଣୀ ମେଞ୍ଚାଏ ମାଗିଲା,
ଲବଣୀ ମେଞ୍ଚାଏ
ଏ ଗୋପୀ ଯେତେବେଳେ ଏକଥା କହିଲେ, ଯଶୋଦା ପଚାରିଲେ, ହଇଲ, ତୋର ତ କଥା ତୁ କଣ କହୁଛୁ ବୁଝି ହବନି, କିନ୍ତୁ ମୁଁ ଟିକେ କାନ ଦେଇ ଶୁଣିବାରୁ ବୁଝିପାରିଲି। ଆଚ୍ଛା, ମୋ ପୁଅର ହାତଟା କେତେ ବଡ? ନା ଏଡ଼ିକି। ଆଚ୍ଛା, ତୋର କେତେଟା ଗାଈ ଅଛନ୍ତି? ଦୁହାଳି ଗାଈ। ନା ଦୁହାଳି ଗାଈ 9ଟା। ଗୋଟେ ଗୋଟେ ଗାଈ କେତେ କ୍ଷୀର ଦଉଥିବେ? ନା 10 ଲିଟରରୁ ଅଧିକ। ତାହେଲେ 10ଟା ଗାଈର କେତେ ହେଲା? ନା 100 ଲିଟର ହେଲା। ଆଚ୍ଛା, 100 ଲିଟର କ୍ଷୀର ତୁ କଣ କରୁଥିଲୁ? ସବୁ ଦହି କରୁଥିଲୁ? ନା ହଁ। ନା ବିକ୍ରି କରୁଥିଲୁ? ନା ନାହିଁ, ମୁଁ ତ ଦହି କରୁଥିଲି ଆଉ ଲବଣୀ ବି କରୁଥିଲି। ଆଚ୍ଛା, ଗାଈ ଆଉ ମଇଁଷି କେତୋଟି? ନା ସିଏ ମଧ୍ୟ 15ଟା। ଦୁହାଳି ଆଉ ଦୁହାଳି ତ କେତେ ଅଛି? ହେଲେ 15ଟା ମଇଁଷି କେତେ କେତେ କ୍ଷୀର ଦଉଥିବେ? ନା ଗୋଟେ ଗୋଟେ 20 ଲିଟର। ତାହେଲେ କେତେ କ୍ଷୀର ହେଲା? ମୁଁ କହିପାରିବି, ମୁଁ ଏତେ ପାଠ ପଢିଛି କି? ଓହୋ, ହେଲେ ସବୁ ଏକାଠି ତୁ ଦହି କରୁଥିଲୁ, ତାପରେ ଲହୁଣୀ କରୁଥିଲୁ, ସବୁ ଦହି ସବୁ ଲହୁଣୀ ମୋ ପୁଅକୁ ଦେଇଦେଲୁ? ନା ହଁ। ହାତରେ ବଞ୍ଚିଲାନି? ଜାଣି ତ କହିବାର ଶିଖିଛୁ ନା କଣ? ହରିବୋଲ, ହରେ କୃଷ୍ଣ। ମହାପ୍ରଭୁ କହିଲେ, ଯା ଗୋପୀ ଯା, ତୋର ଭରସା ଗଲା, ଆଉ କେବେ କହିବୁନି। ସିଏ ଯେତେବେଳେ ପଳେଇଗଲେ, ଆଉ ଗୋଟେ କଥାଟା ସତ, କଥାଟା ମିଥ୍ୟା ନାହିଁ, କିନ୍ତୁ ଚାତୁରୀ କହିବାର ଶୈଳୀରେ ଜାଣିଥିଲୁ ନା କହିବାର ଶୈଳୀ। ଆଉ ଗୋଟେ ଚାଲାକି ଗୋପୀ ପଳେଇ ଆସିଲା, ବୋଲେ ହଉ, ତା କଥାଟା ମିଛ ହେଇପାରେ, କିନ୍ତୁ ମୋ କଥା ଶୁଣ ମା। କଣ କଲା କହିଲୁ ତୋ ପୁଅ ତୋ କଥାଟା? ଦିନେ ମୋ ଘରକୁ ଗଲା, ମୋ ଘରକୁ ଯାଇ କହିଲା, ତୁ ମତେ ଯଦି ପେଟ ପୁରା ଲବଣୀ ଦବୁ, ତାହେଲେ ତୋ ଘରେ ଚୋର ପଶିବନି। ମୁଁ କହିଲି, ଆଉ କେତେ ଖାଇଲା ଖାଉ, ମୋର ତ ହାଣ୍ଡି ହାଣ୍ଡି ଗଦା ହେଇଛି। ଆଉ ମୁଁ ଦେଇଦେଲି। କେତେକ ଯେତେବେଳେ ଦେବା ପାଇଁ ଗମ୍ଭୀର ଘରକୁ ଗଲି, ଏବଂ ଭ୍ରାତ୍ୟାଲିସତି କୁରୁତେ ମେହନାଦି ବାସ୍ତୁ। କଣ କହୁଥିଲ, କଣ କହୁଛୁ? ମୁଁ ତୁ ସଂସ୍କୃତ କଥାରେ କହିଲେ ମୁଁ ବୁଝିପାରିବି କି? ଟିକେ ଓଡ଼ିଆରେ କହ। ବୁଝିଲୁ କି ମା? ମୁଁ ଗମ୍ଭୀର ଘରକୁ ଗଲି, ମାଗୁଛି ତ ଟୋକାଟା କେତେ ଖାଇଦବ ଲହୁଣୀ ବୋଲି, ମୁଁ ଏତେ ଲହୁଣୀ ନେଇକି ଆସିଲି। ଆସିଲା ବେଳକୁ କଣ କରିଛି ବୁଝିଲୁ କି? ମୋ ଯୋଉଠି ମହାପ୍ରଭୁ କରିବି ବୋଲିକିରି ତୁଳସୀ ଗଛରେ ଥୋଇକିରି ପୂଜା କରିବି ବୋଲି ଗୋବର ଲିପିକି ଥୋଇଥିଲି, ସେଇଠି ହଗି ଦେଇଛି, ବସି ଦେଇଛି। ଏବଂ ଭ୍ରାତ୍ୟାନିଷତି କୁରୁତେ ମେହନାଦି ବାସ୍ତୁ। ମା କହିଲେ, ହଁ ପିଲା ଲୋକ ତ, ହଉ ଏଇଟା କୋଉ ବଡ଼ କଥା, ତୋର ପୁଅ ଝିଅ ଘର ପୂଜା କରୁନାହାନ୍ତି କି? ହଁ ହଉ, ମୁଁ ଟିକେ ବୁଝାବୁଝି କରିଦେବି। ଆଉ କଣ କାର୍ଯ୍ୟ କରିଛି ବୁଝିଲୁ କି? କଣ କରିଛି? ନା ମୋ ପୁଅଟାକୁ ମୁଁ ତାନ୍ତୁରିକି ଶୋଇ ଦେଇଦେଲି। ମୁଁ ତ ଗମ୍ଭୀର ଘରକୁ ଯାଇଛି ଲହୁଣୀ ଆଣିବା ପାଇଁ, ଶିକାରୁ ଓହ୍ଲେଇବି ଧରିକି ଆସିବି, ତାକୁ ଦି ଚାରି ଚାପୁଡ଼ା ଥୋଇ ତାକୁ ଉଠେଇଦେବି, ସିଏ କାଉଁ କାଉଁ କରି ରଡୁଛି। ଆଉ ମୋର ଯୋଉ ବାଛୁରୀ ଗୁଡ଼ାକ ଥିଲା ସେଗୁଡ଼ାକୁ ଫିଟେଇ ଦେଇଛି। ଓହୋ, ଏଇଭଳିଆ ତୋ ଘରେ କହୁଛୁ, ତୁ ସତ କହୁଛୁ? ଆଜ୍ଞା, ମୁଁ ମିଛ କହୁନି ମା, ଆଖି ଛୁଇଁକିରି ମୁଁ ପ୍ରମାଣ କରି କହୁଛି, ତୋ ପୁଅ ଏବଂ ଭ୍ରାତ୍ୟାନି ସତି କୁରୁତେ ମେହନାଦି ନିବାସ ସେଇ ଉପାୟରେ ବିରୋଧିତା କୃତି ସପ୍ରତୀକ ଯଥାସ୍ତେ। ଏତେ ବଡ଼ ଚତୁର ଯେ ତୋ ପୁଅ ଏବେ ସତେଇ ସାକ୍ଷାତ ନିଦା ବିଷ୍ଣୁ, କିଛି ଯାଉନି, ଉଲ୍ଲା ଭଳିଆ ତୋ ପାଖରେ ଠିଆ ହେଇଛି। ଆମ ଘରକୁ ଯେତେବେଳେ ପଳେଇଯିବ, ସେ ଏତେ ଚତୁର। କଣ ଚତୁରାଇ କଲା ଲୋ କହିବି ଶୁଣ। ଶୁଣ ମା, ସିଏ କଣ କଲା, ଦିନକର କଥା ନୁହଁ, କେତେ ଦିନ ଏଇଭଳିଆ କରିଛି। ଗମ୍ଭୀର ଘରକୁ ଦିନେ ପଶିଗଲା। ତୋ ପୁଅ କେତେ ମନ୍ତ୍ର ଜାଣିଛି, ଗୁଣିଆ ମନ୍ତ୍ର ଜାଣିଛି। ସେ ଗୁଣିଆ ମନ୍ତ୍ର ବଳରେ କଣ କଲା, ମୋର ଅନ୍ଧାର ଘରଟା ଉଜ୍ଜଳ କରିଦେଲା। ଉଜ୍ଜଳ କରିଦେଇକିରି ଶିକା ଉପରେ ଥୁଆ ହେଇଛି, ଶିକାଟା ହାତ ପାଉନି। ସେ କଣ କଲା, ପିଢାରେ ପିଢାକୁ ଥୋଇଲା,
ପିଢ଼ାରେ ପିଢ଼ାକୁ ଥୋଇଲା,
ତାହାର ଉପରେ ଉଠିଲା,
ତାହାର ଉପରେ ଉଠିଲା,
ଦହି ଲହୁଣୀ ସବୁ ଖାଇ,
ଦହି ଲହୁଣୀ ସବୁ ଖାଇ,
ମାର୍ଜାର ପୁଅଙ୍କୁ ବାଣ୍ଟଇ,
ମାର୍ଜାର ପୁଅଙ୍କୁ
ଲହୁଣୀ ୟାକୁ ଭଲ ଲାଗୁନି। ଏହା ବିଚାର କରି ବାତ୍ସଲ୍ୟମୟୀ ମା ଯଶୋଦା ଦିନେ ଦାସୀମାନଙ୍କୁ ଅନ୍ୟ କାର୍ଯ୍ୟରେ ନିଯୁକ୍ତି କରିଦେଇ ନିଜେ ଦଧି ମନ୍ଥିଲେ। ବଡ଼ ବହୁତ ସୁନ୍ଦର ରହସ୍ୟ, କିନ୍ତୁ ସବୁ ଆଲୋଚନା କରି ହଉନି। ଖଣ୍ଡେ ପାଟ ଲୁଗା ପିନ୍ଧିଲେ, ଲହୁଣୀ ବାହାର କରିବା ପାଇଁ ଦଧି ମନ୍ଥନ କରୁଛନ୍ତି। ଏତିକି ବେଳେ ପରମାତ୍ମା ପରମେଶ୍ୱରଙ୍କୁ ଯୋଗ ନିଦ୍ରାରେ ଶୁଆଇ ଦେଇ ମା ଦଧି ମନ୍ଥନ କଲାବେଳେ ପରମେଶ୍ୱର ବିଚାର କଲେ, ମୋ ମା କେତେ ସାଧନା କରି, କେତେ ତପ କରି ମତେ ପୁତ୍ର ରୂପରେ ପାଇଛି, ଏବେ ପୁଣି ମୋ ପାଇଁ ଦଧି ମନ୍ଥନ କରୁଛି, ଏତେ ଦାସ ଦାସୀ ଅଛନ୍ତି ନା, ଏଟା ଠିକ ହେଲାନି। ହେ ପରୀକ୍ଷିତ, ଅଧିକ କଣ କହିବି? ଆହୋ ଭାଗ୍ୟ ଆହୋ ଭାଗ୍ୟ ନନ୍ଦ ଗୋପ ବ୍ରଜୌକସ ଜନମିତ୍ର ପରମାନନ୍ଦ ପୂର୍ଣ୍ଣ ବ୍ରହ୍ମ ସନାତନ। ଯିଏକି ପରମ ଆନନ୍ଦକୁ ପ୍ରଦାନ କରନ୍ତି, ଯାହାଙ୍କର ସ୍ୱରୂପ ହଉଛି ରସ ସ୍ୱରୂପ, ଯାହାଙ୍କୁ ମନେ ପକେଇଲା ମାତ୍ରେ ସମସ୍ତ ପାପ କ୍ଷୟ ହେଇଯିବ, ପରମ ଆନନ୍ଦରେ ବ୍ୟକ୍ତି ଉଲ୍ଲସିତ ହେଇଯିବ, ସେହି ପରମାନନ୍ଦ ସ୍ୱରୂପ ଭଗବାନ। ସେ ପୁଣି ପୂର୍ଣ୍ଣ ବ୍ରହ୍ମ। ସେ କେବଳ ବ୍ରହ୍ମ ନୁହନ୍ତି, ବ୍ରହ୍ମ ସବୁଠି ବ୍ୟାପିକି ରହିଛି, କିନ୍ତୁ ସେ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ କହିବା ତାତ୍ପର୍ଯ୍ୟ ହେଲା ସାକାର ଆଉ ନିରାକାର ଉଭୟ ତତ୍ତ୍ୱ ହେଉଛନ୍ତି ଶ୍ରୀକୃଷ୍ଣ। ସାକାର ଉପରେ ସିଏ, ନିରାକାର ଉପରେ ସିଏ। ଏକଥା ଗୀତାର ଦ୍ୱାଦଶ ଅଧ୍ୟାୟରେ ପ୍ରଭୁ ବ୍ୟକ୍ତ କରିଦେଲେ। ଯତ୍କ୍ଷରମନିର୍ଦ୍ଦିଷ୍ଟମ୍ ଅବ୍ୟକ୍ତಂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତಂ ଚ କୁଟସ୍ଥମଚୁଲಂ ଧ୍ରୁବ ସଂୟମ୍ୟେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟ ତେ ପ୍ରାକୁର୍ବନ୍ତି ମାମେବ। ଜ୍ଞାନୀମାନେ ମତେ ହିଁ ଲାଭ କରିଥାନ୍ତି। ଆଉ ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା। ସାକାରବାଦୀ ମାନଙ୍କର ଦେବତା ମୁଁ, ନିରାକାରବାଦୀ ମାନଙ୍କର ଦେବତା ମୁଁ, ନିଜେ ସମ୍ମୁଖରେ ବ୍ୟକ୍ତ କରିଛନ୍ତି। ଆଜି ସେଇ ଲୀଳାକୁ ପ୍ରକଟ କରିବା ନିମନ୍ତେ ପ୍ରଭୁ ଲୀଳା ଅଭିନୟ କରୁଛନ୍ତି। ଶୁଣ ହେ ପରୀକ୍ଷିତ, ପୂର୍ଣ୍ଣ ବ୍ରହ୍ମ ସନାତନ। ସିଏ କିଏ ନା ଗୋପ ଗୋପୀ ମାନଙ୍କର ମିତ୍ର ହେଇଛନ୍ତି। ଏ ପୂର୍ଣ୍ଣ ବ୍ରହ୍ମ ପୁଣି ସନାତନ। ସନାତନର ଅର୍ଥ ହେଲା ସନ ହଉଛି ସ୍ଥିତ, ଆତର ବିସ୍ତାରେ। ଯିଏ ଗୋଟିଏ ସ୍ଥାନରେ ରହି ସବୁଠି ରହିପାରନ୍ତି, ସବୁଠି ରହି ଯିଏ ଗୋଟିଏ ସ୍ଥାନ ରହିପାରନ୍ତି, ସେ ହେଉଛନ୍ତି ସନାତନ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଗୀତାର ଷଷ୍ଠ ଅଧ୍ୟାୟରେ ସୁନ୍ଦର ବିଚାର କରାଯାଇଛି। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଆଉ ସର୍ବଭୂତ ସ୍ଥିତଂ ଯୋ ମାଂ ଭଜନ୍ତି ଏକତ୍ୱମାସ୍ଥିତ ସର୍ବଥା ବର୍ତ୍ତମାନୋପି ସହଯୋଗୀ ମୟି ବର୍ତ୍ତତେ। ଦୁଇଟି ଯାକ କଥା କହିଲେ, ଜ୍ଞାନୀମାନଙ୍କ ପାଇଁ ଆଉ ଭକ୍ତମାନଙ୍କ ପାଇଁ। ତେଣୁ ଉଭୟଙ୍କର ଦେବତା ହେଉଛନ୍ତି ଶ୍ରୀକୃଷ୍ଣ। ଏହା ସମ୍ପର୍କରେ ବହୁତ ବିଚାର ଦର୍ଶନ ମାନଙ୍କରେ କରାଯାଇଛି, କିନ୍ତୁ ସମୟ ଅଭାବରୁ ଆଲୋଚନା କରିପାରିବାନି। ତାହେଲେ ହେ ପରୀକ୍ଷିତ, ସେଇ ପୂର୍ଣ୍ଣ ବ୍ରହ୍ମ ଭଗବାନ ବିଚାର କଲେ, ମୋ ମା ଦଧି ମଥୁଛି, ମୁଁ ଆକୁ ମଥେଇ ଦେବି ନାହିଁ। ୟା ବିଚାର କରି ସେ ହାମ୍ବୁଡ଼ି ହାମ୍ବୁଡ଼ି ଦୌଡ଼ି ଯାଇ ପଛପଟୁ କୋଳେଇକି ଧରିଲେ ମାଙ୍କୁ। କହିଲେ, ମା, ତୋର ସାଧନା ସରିଛି, ତୁ ଅନେକ ସାଧନା କରି ମତେ ପୁତ୍ର ରୂପରେ ଲାଭ କରିଛୁ, ମୁଁ ସାଧାରଣ ମଣିଷ ନୁହଁ। ୟା ପୂର୍ବରୁ ତୁ ମତେ ଦେଖିଛୁ, ମୁଁ ଅକ୍ଷଣ ବେଳେ ମୁଁ ଯେତେବେଳେ ମାଟି ଟିକେ ଖାଇଦେଇଥିଲି, ବିଶ୍ୱ ବ୍ରହ୍ମାଣ୍ଡ ମୋ ଗର୍ଭରେ ଦେଖିଥିଲୁ। ହେ ମା, ମୁଁ ସେହି ବିଶ୍ୱମ୍ଭର, ତୁ ମୋତେ ପାଇଛୁ ପୁତ୍ର ରୂପରେ, ପୁଣି ଏତେ ନା ଦଧିମନ୍ଥନ କରିଦେଲେନି। ପ୍ରଭୁ ଯେତେବେଳେ ଜାବୁଡ଼ିକି ଧରନ୍ତି, ଏତିକି ବେଳେ ପରମାତ୍ମା ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ସକଳ ଶକ୍ତିର ଆଧାର, ସେ ଟିକେ ଯୋଗମାୟାଙ୍କୁ ତେଢ଼ି ନୟନରେ ଚାହିଁଦେଲେ। କହିଲେ, କିରେ ଯୋଗମାୟା, ତୁ କଣ ତୁନି ହେଇ ରହିଲୁ? ମୋ ପାଇଁ ପୁରା ତୁ ଆସିଛୁ ମତେ ଲୀଳାରେ ସାହାଯ୍ୟ କରିବା ପାଇଁ, ଏଇଠି କିଛି ଦେଖଉନୁ ବାତ୍ସଲ୍ୟ ରହସ୍ୟ। ଯୋଗମାୟା ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ସେ ଯାଇ କଣ କଲେ, ଚୁଲି ଉପରେ ଯୋଉ ପଦ୍ମମଦା ଗାଭୀର ଦୁଗ୍ଧ ବସିଥିଲା, ସେ କଲା ଉତୁରି ଆସିଲା। ଯେତେବେଳେ ଉତୁରି ଆସି ଚୁଲି ଭିତରେ ପଶିବା ପାଇଁ ଯାଏ, ଏତିକି ବେଳେ ସେଇ ଦୁଗ୍ଧ କହୁଛି, ପ୍ରଭୁ, ଆପଣ ତ ମାତୃସ୍ତନ୍ୟ ପାନରେ ମୁଗ୍ଧ ହେଇ ରହିଛନ୍ତି, ମାଙ୍କ ସ୍ତନ୍ୟପାନ କରୁଛନ୍ତି, ମାଙ୍କୁ ଜାବୁଡ଼ିକି ଧରିଛନ୍ତି, ମତେ କଣ ଆପଣ ଆଉ ଗ୍ରହଣ କରିବେ?
ଚିନ୍ମୟ। ଯେହେତୁ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ଚିନ୍ମୟ ସ୍ୱରୂପ, ତାଙ୍କର ଲୀଳା ଉପକରଣ ମଧ୍ୟ ଚିନ୍ମୟ, ସେମାନେ ସବୁ କଥା ଜାଣିପାରନ୍ତି। ଏଣୁ ଦୁଃଖ ଏହା ଭାବନା କରି ଚୁଲିରେ ଯେତେବେଳେ ଘାସ ଦେବା ପାଇଁ ଯାଏ, ଦୟାଳୁର ମୂର୍ତ୍ତି ହେଉଛନ୍ତି ମା ଯଶୋଦା। କହିଲେ, ବିଚରା କେତେ ସାଧନା କରି ଆସିଛି ଗୋପାଳକୁ ସେବା କରିବ ବୋଲି, ଇଏ ଆତ୍ମହତ୍ୟା କରିବା ପାଇଁ ଯାଉଛି, ଆକୁ ଟିକେ ଦୟା କରିବି। ଇଏ ହେଲା ତାତ୍ତ୍ୱିକ ବିଚାର। ଆଉ ବ୍ୟବହାରିକ ବିଚାର ହେଲା, ଯଦି ଚୁଲିରେ କ୍ଷୀର ଯଦି ଉତୁରିକି ପଚିଯିବ, ମୋ ପୁଅ ଆଉ ଖାଇବ କଣ? ମୋ ପୁଅକୁ ଲହୁଣୀ କୋଉଠୁ ଦେବି? ପଦ୍ମଗନ୍ଧା ଗାଭୀର ଦୁଗ୍ଧ କଣ ସବୁବେଳେ ପାଇପାରିବି କି? ୟା ବିଚାର କରି ଯେତେବେଳେ କ୍ଷୀରଟାକୁ ଓହ୍ଲାଇବା ପାଇଁ ଯାଆନ୍ତି ମା, ରାଧବତ୍ସଳ ଭଗବାନ, ଭକ୍ତବତ୍ସଳ ଭଗବାନ ବାତ୍ସଲ୍ୟ ସ୍ନେହକୁ, ବାତ୍ସଲ୍ୟ ରସକୁ ପରିପୁଷ୍ଟ କରିବା ନିମନ୍ତେ କଣ କଲେ? କ୍ରୋଧ ଦେବତାଙ୍କୁ ଡାକିଲେ। କ୍ରୋଧକୁ କହିଲେ, କିରେ କ୍ରୋଧ, ତୁ ଅନେକ ଦିନ ହେଲା ମତେ ଅପେକ୍ଷା କରିଥିଲୁ, ପାପୀମାନଙ୍କୁ ସ୍ପର୍ଶ କରି କରି ଅପବିତ୍ର ହେଇଗଲି, ପ୍ରଭୁ ମତେ ରକ୍ଷା କରନ୍ତୁ ବୋଲି କେତେ ଥର ଡାକିଛୁ, ଏବେ ଟିକେ ଆସେ ମୋ ଅଙ୍ଗକୁ, ମତେ ଟିକେ ସ୍ପର୍ଶ କରିଦେ, ତୁ ପବିତ୍ର ହେଇଯିବୁ। ଯେତେବେଳେ କ୍ରୋଧ ଦେବତା ଆସିଲେ, ପ୍ରଭୁଙ୍କର ଓଠ ଥରିଲା। ଏପରିକି ପ୍ରଭୁ କଣ କଲେ? ଯେଉଁ ଦଣ୍ଡ ଦ୍ୱାରା ମା ଯଶୋଦା ଦଧି ମନ୍ଥନ କରୁଥିଲେ, ସେହି ଦଣ୍ଡକୁ ଧରି ସେ ଦଧିହାଣ୍ଡିଟି ଭଗ୍ନ କରିଦିଅନ୍ତି। ଯେତେବେଳେ ଦଧିହାଣ୍ଡିଟି ଭାଜିଗଲା, ପ୍ରଭୁ କଣ କଲେ? ମା କାଳେ ଆସି ମତେ ଦଣ୍ଡ ଦେବେ ବା ତାଡ଼ନା କରିବେ ବା ମତେ ଭର୍ତ୍ସନା କରିବେ, ଏହା ଭାବନା କରି ସେ ପଳେଇଗଲେ ଗମ୍ଭୀର। ମା ଚୁଲିରୁ କ୍ଷୀରକୁ ଓହ୍ଲେଇ ଦେଇ ଆସି ଦେଖନ୍ତି ଦଧିହାଣ୍ଡିଟି ଭାଜିକି ରହିଛି। ହଁ, ସତ କଥା, ଗୋପୀମାନେ ଯେଉଁ ଅଭିଯୋଗ କରୁଥିଲେ ତା ସତ କଥା। ଏତେ ଧୂର୍ତ୍ତ ଏ 5 ବର୍ଷ ବୟସରୁ, ଠିକ ଅଛି, ଆକୁ ମୁଁ ଯଥାଯୋଗ୍ୟ ସାଧନା କରିବି। ୟା ବିଚାର କରି ଯଷ୍ଟି ଖଣ୍ଡେ ଧରି ଯେତେବେଳେ ଅନୁସନ୍ଧାନ କରନ୍ତି, ପ୍ରଭୁ ଗମ୍ଭୀର ଭିତରକୁ ଯାଇ କଣ କରୁଛନ୍ତି? ଦଧି ଲବଣୀ ଯେତେ ଅଛି ସବୁ ମାଙ୍କଡ଼ ଛୁଆମାନଙ୍କୁ ବାଣ୍ଟୁଛନ୍ତି। ପୂର୍ବ ଅବତାର କଥା ବୋଧେ ମନେ ପଡ଼ିଗଲା। ଏଣୁ ମର୍କଟ ଛୁଆମାନଙ୍କୁ ବାଣ୍ଟିବା ଦେଖି ମା ଯଶୋଦା କହିଲେ, କେଡ଼େ ଦାନୀ ହେଇଗଲା, ଖାଉଛି ତ ଖାଉଛି, ପୁଣି ତଳେ କେତେ ରକ୍ତ କରୁଛି, ପୁଣି ମର୍କଟ ଛୁଆମାନଙ୍କୁ ବାଣ୍ଟୁଛି। ଯେତେବେଳେ ଗମ୍ଭୀର ନିକଟକୁ ଯାଆନ୍ତି, ପରୀକ୍ଷିତ, ଭୟର ଭୟଦାତା, ଯେ ଅଭୟ ପୁରୁଷ, ଯାହାଙ୍କୁ ମନେ ପକେଇଦେବା ମାତ୍ରକେ ବ୍ୟକ୍ତି ଭୟରୁ ରକ୍ଷା ପାଇଯିବ, ନିର୍ଭୀକ ହେଇଯିବ। ହଁ, ଏ ସେବକ ଅନୁଭୂତି କରିଛି। ଭଗବାନଙ୍କ ନାମକୁ ଉଚ୍ଚାରଣ କରି ଯଦି କୌଣସି ବାଘ ନିକଟକୁ ପଳେଇଯିବା, ସର୍ପ ନିକଟକୁ ପଳେଇଯିବା, ଭାଲୁ ନିକଟକୁ ପଳେଇଯିବା, କେହି କିଛି କରିପାରିବେ ନାହିଁ। ଏ ସେବକ ଅନେକ କ୍ଷେତ୍ରରେ ଅନୁଭୂତି କରିଛି। ଭଗବାନଙ୍କର ନାମର ମହିମା ଏତେ, ସ୍ମରଣ ମହିମା ଏତେ, କିନ୍ତୁ ସିଏ ସାକ୍ଷାତ ଆଜି ଯଦି ଅବତାର ଗ୍ରହଣ କରି ମାର ବାଣ୍ଡକୁ ଡରି ଡରି ସେ କଣ କଲେ? ସେ ପଳେଇଗଲେ। ଏପରିକି ଯେତେବେଳେ ଦୂରକୁ ପଳେଇ ଯାଆନ୍ତି, ମା ରଶ୍ମି ଖଣ୍ଡ ଧରି ଯେତେବେଳେ ଦୌଡ଼ିଲେ, ପ୍ରଭୁ ଦୌଡ଼ୁଛନ୍ତି, ମା ପଛରେ ଲାଗିଛନ୍ତି, କିନ୍ତୁ ଧରି ପାରିଲେ ନାହିଁ, ପାରିବେ ବି ନାହିଁ। ଏପରିକି ପ୍ରଭୁଙ୍କର କୃପା ନହେଲେ, ପ୍ରଭୁଙ୍କର ଦୟା ନହେଲେ କେତେ ବଡ଼ ସାଧକ ମଧ୍ୟ ସେଇଠି ନିରାଶ ହେଇଯିବ। ଯାହାଙ୍କ ପ୍ରତି ଦୟା ହେଇଯିବ, ସେ ସାଧନା ନ କଲେ ମଧ୍ୟ ପ୍ରଭୁ ପାଇଯିବ। ଆ ପାଇଁ ବହୁତ ଉଦାହରଣ ରହିଛି। ଗୋଟେ ସଂକ୍ଷିପ୍ତ ବିଚାର କରିବି। ହରେ କୃଷ୍ଣ। ଜଣେ ଏକ ଗୌଡ଼ ଟୋକା ଦିନେ ଗୁରୁଦେବ, ଅର୍ଥାତ୍ ଗୁରୁଦେବ ଯେତେବେଳେ ଦୀକ୍ଷା ଦେବା ନିମନ୍ତେ କୁଳଗୁରୁମାନଙ୍କର କଥା ନିୟମ ରହିଛି, ଆମର ପରମ୍ପରା ରହିଛି ଯେ ପ୍ରତ୍ୟେକ ଗୃହସ୍ଥ କୁଳଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବେ। ତାହେଲେ ଯେତେବେଳେ ଦୀକ୍ଷା ଗ୍ରହଣ ଦେବା ପାଇଁ ଆସନ୍ତି, ସେ ଟୋକାଟା 5 ବର୍ଷର ଛୁଆ ଯାଇ ଗୁରୁଙ୍କୁ ଅଳି କଲା, ମତେ ମନ୍ତ୍ର ଦେବେନି, ମତେ ଦୀକ୍ଷା ଦେବେନି? ସେତିକିବେଳେ ସେ ଗୁରୁଦେବ ମନା କଲେ ସତ୍ତ୍ୱେ ଇଏ ଯେତେବେଳେ ବାରମ୍ବାର ଇଏ ହଟା କରି ବସିଲା, ଯା ତୋ ବାଳୁଟା କହିବି ତତେ ବୋଲେ ହେଇତ ଗଲା। ଆଉ ବାଳ ଭଗବାନ, ବାଳ ଭଗବାନ, ବାଳ ଭଗବାନ ବୋଲି ଯାଇକି ଯେତେବେଳେ ନୃତ୍ୟ କଲା, ଭଗବାନ ବାଳ ଭଗବାନ ବାଳକ ରୂପରେ ଆସି ତାଙ୍କୁ ସାହାଯ୍ୟ କରିଥିଲେ। ଏକଥା ଭଗବାନଙ୍କର ଯିଏ ଭକ୍ତ, ଭଗବାନଙ୍କର ଯିଏ ନୈଷ୍ଠିକ ଭକ୍ତ, ଭଗବାନଙ୍କୁ ଯିଏ ଆତ୍ମସମର୍ପଣ କରିଛି, ବିକଳରେ ଡାକେ, ସେ ଯେକୌଣସି ରୂପେ ଚିନ୍ତା କରୁନା କାହିଁକି, ତାକୁ ପ୍ରଭୁ ଦର୍ଶନ ଦେଇଥାନ୍ତି। ଏକଥା ଭକ୍ତମାଳରେ ବର୍ଣ୍ଣନ କରାଯାଇଛି।
ଗୋପାଳ ପ୍ରଭୁଙ୍କୁ ଦର୍ଶନ କରିପାରିଥିଲେ। ବଡ଼ ଲମ୍ବା କଥାଟା, ସମୟ ଅଭାବ। ତାହେଲେ ଏହିପରି ଭକ୍ତବତ୍ସଳ ଭଗବାନ ସମସ୍ତଙ୍କୁ କୃପା କରିଥାନ୍ତି। ସିଏ ଯଦି ଇଚ୍ଛା ନ କରିବେ, କୌଣସି ବ୍ୟକ୍ତି ତାଙ୍କୁ ଧରିପାରିବନି। ମା ଯଶୋଦା ଧରିପାରିଲେ ନାହିଁ, ଦୌଡ଼ିଛନ୍ତି, ପ୍ରଭୁ ପଳେଇ ଯାଉଛନ୍ତି। ପ୍ରଭୁ ବିଚାର କଲେ, ମୁଁ ଧରା ନଦେଲେ ମତେ ଧରିବ କିଏ? ଏଣୁ ପ୍ରଭୁ ବିଚାର କଲେ ବାତ୍ସଲ୍ୟ ଲୀଳାକୁ ତୁଚ୍ଛ କରିବା ନିମନ୍ତେ ସେ ଦଣ୍ଡାୟମାନ ହେଇଗଲେ। ମା ଯଶୋଦା ଦୌଡ଼ି ଯାଇ ପ୍ରଭୁଙ୍କର ଦକ୍ଷିଣ ହସ୍ତକୁ ଧରି ପକେଇଲେ ବାମ ହାତରେ। ହାତରେ ଛାଟ ଖଣ୍ଡେ ଧରିଛନ୍ତି। ପ୍ରଭୁ କାନ୍ଦି କାନ୍ଦି ଆଖିକି ପୋଛି ପୋଛି ବାଁ ହାତରେ କହୁଛନ୍ତି, ମା ମତେ ତୁ ମାରିବୁ? ହରିବଲ, ହରେ କୃଷ୍ଣ। ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯିଏ କାଳର କାଳ, ଆଜି ସେହି କାଳର କାଳ ଭଗବାନ ଆଜି ମାଙ୍କୁ ଦେଖି ଡରୁଛନ୍ତି। କି ଅପୂର୍ବ ଲୀଳା! ଆହା, ବଲିହାରି ଯାଇ ଲୀଳାର ଏ ପରୀକ୍ଷିତ। ମା ବିଚାର କଲେ, ମୁଁ ଯଦି ଛାଟୁଟିଏ ପିଟିଦେବି ମୋ ପୁଅ ଆଉ ଧୈର୍ଯ୍ୟ ଧରି ପାରିବନି। ଏଣୁ ଛାଟୁଟାକୁ ଫିଙ୍ଗି ଦେଇ କଣ କଲେ ମା, ଟାଣି ଟାଣି ନେଇ ଆସି ଯୋଉ ରଜୁଟାରେ ଦଧି ମନ୍ଥନ କରୁଥିଲେ, ସେ ରଜୁଟା 3 ହାତ ଚାଖଣ୍ଡେ, ତାକୁ ନେଇ ଆସି ଯୋଉ ଗମ୍ଭୀରୀ ଭିତରକୁ ଯାଇ ଯୋଉ ହାତ ଟେକା ଢିଙ୍କିଟା ଥିଲା ତାରି ଉପରେ ଠିଆ ହେଇ ଦହି ଲହୁଣୀ ସବୁ ମର୍କଟ ବାଳକମାନଙ୍କୁ ଦଉଥିଲେ, ତାକୁ ନେଇ ଆସିଲେ। ତାକୁ ଉଦୁଖଳ କୁହାଯାଏ। ତାକୁ ହାତ ଟେକା ଅର୍ଥାତ ହାତ କୁଟା ଢେଙ୍କିଟା ଉଦୁଖଳ। ଏବଂ ସିଏ ଗୋଟେ ଚୋର, ଇଏ ଗୋଟେ ଚୋର, ସିଏ ସାହାଯ୍ୟ କରୁଥିଲା। ଏଣୁ ଚୋରକୁ ଯଦି କିଏ ସାହାଯ୍ୟ କରିବ, ସିଏ ମଧ୍ୟ ଗୋଟେ ଚୋର। ଏଣୁ ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାକୁ ଯେଉଁମାନେ ସାହାଯ୍ୟ କରନ୍ତି, ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ। ଏଇ ଦୁଇଟାକୁ ବାନ୍ଧି ଦେଇ ବୋଲି ଯେତେବେଳେ ବାନ୍ଧିଦେଲେ, ବୁଝିଲ କି ପରୀକ୍ଷିତ? ନା ଆଜ୍ଞା। କଣ ହେଲା ନା, ତତ୍ରାପି ଜଙ୍ଗୁଲଙ୍ଗ ଦୁଇ ଆଙ୍ଗୁଳି ନଟଇ,
ଦୁଇ ଆଙ୍ଗୁଳି ନଟଇ,
ଦୁଇ ଆଙ୍ଗୁଳି ନଟଇ,
ଦୁଇ ଆଙ୍ଗୁଳି ନଟଇ,
ପୁଣି ଯଶୋଦା ଯୋଡୁଥାଏ,
ପୁଣି ଯଶୋଦା ଯୋଡ଼ୁଥାଏ,
ସକଳ ରଜ୍ଜୁ ଯୋଗ କଲା,
ସକଳ ରଜ୍ଜୁ ଯୋଗ କଲା,
ଦୁଇ ଅଙ୍ଗୁଳି ନନ୍ତିଲା,
ଦୁଇ ଅଙ୍ଗୁଳି ନନ୍ତିଲା।
ଭଗବାନ କି। କିନ୍ତୁ ଘରେ ଯେତେ ରଜ୍ଜୁ ଥିଲା, ଏପରିକି କୂଅ ଦଉଡ଼ି ସହିତ ଦାସୀମାନଙ୍କୁ ବାରମ୍ବାର ଡାକି କହୁଥାନ୍ତି, ଆମ ଘରେ ଯେତେ ଅଛି, ଯେତେ ପଘା ଅଛି, ଯେତେ ଜୋତା ଅଛି, ଯେତେ କୂଅ ଦଉଡ଼ି ଅଛି, ସବୁ ନେଇ ଆସ। ସବୁ ଗୋଟେ ପର୍ବତ ଭଳିଆ ଗଦାଟେ କରିଦେଲେ। ଜଳୁଥାଏ, କିନ୍ତୁ ଦି ଆଙ୍ଗୁଳି ଅଣ୍ଟୁନି। କିନ୍ତୁ ବିଚାର କରୁନି ଯଶୋଦା କି ଏତେ ଶକ୍ତି ଯାହାର, ତାକୁ ମୁଁ ବାନ୍ଧି ପାରିବି ନା? ବାତ୍ସଲ୍ୟ, ମୁଁ ବାନ୍ଧିବି। ଶକ୍ତି ବସିଛନ୍ତି ଏପଟେ। ବୁଝିଲ କି ପରୀକ୍ଷିତ, ୟା ପୂର୍ବରୁ ମା ଯଶୋଦା କାହ୍ନୁଙ୍କର କଟିରେ ଗୋଟେ କଟି ସୂତ୍ର ବାନ୍ଧିଥିଲେ, ସେଇଟା ମାତ୍ର ହାତେ ଲମ୍ବ। 5 ବର୍ଷର ଟୋକା କେତେ ଲମ୍ବ? ହାତେ ହେଇଯିବ, ନହେଲେ ପାଞ୍ଚ ପାଇଯିବ। କିନ୍ତୁ ସେ ଦଉଡ଼ିଟା ଛିଡ଼ି ଯାଇନି। ଯଦି ସେଇ ଦଉଡ଼ିଟା ଛିଡ଼ିଥାନ୍ତା, ତାହେଲେ କଟିଟା ବଳିଛି ଆମେ ଅନୁମାନ କରନ୍ତେ। କିନ୍ତୁ ଗୋଟେ ପଟେ ବାନ୍ଧି ହେଇ ଅଛନ୍ତି, ଆଉ ଗୋଟେ ପଟେ ବାନ୍ଧି ହେଉନାହାନ୍ତି। ହେଲା ବିପରୀତ ଦ୍ୱୈତ ଧର୍ମ। ଏଣୁ ସେ ହଉଛନ୍ତି ଈଶ୍ୱର। ଏତଦ୍ଦିନମେଷସ୍ୟ ପ୍ରକୃତିସ୍ଥୋପି ତଦ୍ଗୁଣୈ ନ ଯୁଜ୍ୟନ୍ତେ। ଏଟା ଈଶ୍ୱରଙ୍କର ଈଶ୍ୱରତା। ଗୋଟେ ପଟେ ବାନ୍ଧି ହେଇଛନ୍ତି, ଗୋଟେ ପଟେ ବାନ୍ଧି ହଉନାହାନ୍ତି। ଅର୍ଥାତ୍ ସାକାର ବ୍ରହ୍ମ ରୂପରେ ବାନ୍ଧି ହେଇଛନ୍ତି, ନିରାକାର ବ୍ରହ୍ମ ରୂପରେ ବାନ୍ଧି କୋଉ ପଟେ ଦେହ ବାନ୍ଧିବ? ସବୁ ବ୍ୟାପିକି ରହିଛି। ଏଣୁ କହିଲେ ଦୁଇ ଆଙ୍ଗୁଠି। ଦୁଇ ଆଙ୍ଗୁଠି କହିବାର ତାତ୍ପର୍ଯ୍ୟ ହେଲା ସାକାର ବ୍ରହ୍ମ ଶ୍ରୀକୃଷ୍ଣ, ନିରାକାର ବ୍ରହ୍ମ ହଉଛନ୍ତି ଶ୍ରୀକୃଷ୍ଣ। ଏକଥା ଗୀତାର ଦ୍ୱିତୀୟ ଅଧ୍ୟାୟରେ ପ୍ରଭୁ ଷଷ୍ଠ ଭାଷାରେ କହିଦେଲେ, ସାଂଖ୍ୟ ଆଉ ଯୋଗ ବାଳକମାନେ କହିଥାନ୍ତି ପୃଥକ ବୋଲି, କିନ୍ତୁ ନା, ସାଂଖ୍ୟ ଯାହା ପାଏ ଯୋଗୀ ତାହା ପାଏ। ସାଂଖ୍ୟ ଯୋଗ ପୃଥକ ବାଳ ପ୍ରବଦନ୍ତି ନ ପଣ୍ଡିତା। ତାହେଲେ ଭଗବାନ କୃଷ୍ଣ ହଉଛନ୍ତି ସାକାର ବ୍ରହ୍ମ ଆଉ ନିରାକାର ବ୍ରହ୍ମ। ଏଣୁ ସେଇ ଶ୍ରୀକୃଷ୍ଣଙ୍କୁ ଯିଏ ଜପ କରିବ, ଭଜନ କରିବ, ସ୍ମରଣ କରିବ, ମାୟା ବନ୍ଧନର ମୁକ୍ତି ଲାଭ କରିଯିବ ବୋଲି ଭକ୍ତବତ୍ସଳ ଭଗବାନ କି। ପ୍ରଭୁ ବିଚାର କଲେ, ମୁଁ ଯଦି ଇଚ୍ଛା ନ କରି ମତେ କିଏ ବାନ୍ଧିବ? ନ ରୁନ୍ଧୟତି ମାଂ ଯୋଗ ନ ସାଂଖ୍ୟಂ ଧର୍ମ ଉଦ୍ଧବ କୟା ଗ୍ରାହ୍ୟ ଶ୍ରଦ୍ଧୟା ପ୍ରିୟ ସଦା ଉଦ୍ଧବକୁ କହିଲେ, ମତେ କେହି ବାନ୍ଧି ପାରିବେନି, ଯଦି ଭକ୍ତ ଗୋଟେ ଇଚ୍ଛା କରି ମତେ ବାନ୍ଧି ପାରିବ। ଯଶୋଦା ବାନ୍ଧିଦେଲେ, ପ୍ରଭୁ ବନ୍ଧନରେ ପଡ଼ିଗଲେ। ଧାମ ବନ୍ଧନରେ ପଡ଼ି ପ୍ରଭୁ ବିଚାର କଲେ, ଏଇ ବନ୍ଧନ ଲୀଳାକୁ ଯେଉଁମାନେ ସ୍ମରଣ କରିବେ ସକଳ ବନ୍ଧନରୁ ମୁକ୍ତ ହେଇଯିବେ। ଆକୁ ମୁଁ ନିଜେ ଅଭିନୟ କରିବେ ଦେଖେଇଦେବି। ୟା ବିଚାର କରି ଯେଉଁ କୁବେରଙ୍କର ଦୁଇଟି ପୁତ୍ର ଅର୍ଥାତ୍ ମଣିଗ୍ରୀବ ଆଉ ନଳକୁବେର, ଏ ଦୁଇ ପୁଅ ବୃକ୍ଷ ରୂପରେ ଜନ୍ମ ହେଇଥିଲେ। ଏ ଦୁଇଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ସେଇ ପୁର ଭିତରେ ପ୍ରବେଶ କରିଛନ୍ତି। ପ୍ରଭୁଙ୍କର ସ୍ପର୍ଶ ମାତ୍ରକେ ସେଇ ଦୁଇଟି ପୁରୁଷ ମୁକ୍ତ ହେଇଯାଇଛନ୍ତି ବନ୍ଧନରୁ, ପ୍ରକୃତିର ବନ୍ଧନରୁ, ମାୟାର ବନ୍ଧନରୁ ମୁକ୍ତ ହେଇଯାଇ ଏଇ ଦୁଇ ହାତ କରି ପ୍ରଭୁଙ୍କୁ କହିଲେ, ପ୍ରଭୁ ବାଣୀ ଗୁଣାନୁକଥନେ ଶ୍ରବଣಂ ତଥାୟାଂ ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନମଃ। ହେ ପ୍ରଭୁ, ଆପଣ ହେଉଛନ୍ତି ପରବ୍ରହ୍ମ, ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ ଘନ ବିଗ୍ରହ। ଆପଣଙ୍କର କଥା କହିବା ପାଇଁ ଆମର ବାକ ଇନ୍ଦ୍ରିୟ ନିଯୁକ୍ତି ପାଇଯାଉ। ଆପଣଙ୍କର କଥା ସବୁ ଶ୍ରବଣ କରିବା ନିମନ୍ତେ କର୍ଣ୍ଣ ପ୍ରସ୍ତୁତ ହେଇକି ରହୁ, ଆଉ ଆମର ହାତ ଆପଣଙ୍କର ସେବା କରୁ, ଆଉ ମନ ଆପଣଙ୍କ ପଦାରବିନ୍ଦରେ ରହୁ। କିନ୍ତୁ ଦୃଷ୍ଟି ସତାନ୍ତର ସନେଷ୍ଟୁ ଭବତନୁଣା, ଆପଣଙ୍କର ଦ୍ୱିତୀୟ କଳୟରେ ହେଉଛନ୍ତି ସାଧୁ ସନ୍ଥମାନେ। ସେଇ ସାଧୁ ସନ୍ଥମାନଙ୍କୁ ଦର୍ଶନ କରିବା ନିମନ୍ତେ ଆମମାନଙ୍କର ଦୃଷ୍ଟି ଶକ୍ତି ରହୁ, ଏତିକି କୃପା କର ପ୍ରଭୁ। ପ୍ରଭୁ ହସ ହସ ମୁଖରେ ଆଶୀର୍ବାଦ ଦେଇ ତାଙ୍କୁ ବିଦାୟ ଦେବା ପରେ ବ୍ରଜବାସୀମାନେ ଦେଖନ୍ତି ଯେ ପବନ ନାହିଁ କି ପୋକ କାଟି ଗଛ ପଡ଼ିଲା କିପରି, ଦେଖନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦର୍ଶନ କଲେ, ଗୋପୀମାନେ ଦୌଡ଼ି ଯାଇ କୋଳେଇକି ଧରି ଯଶୋଦାକୁ ଧିକାର କରି କହିଲେ, ତାକୁ ତୁ ବାନ୍ଧିଦେଲୁ ଏଡ଼େ କୋମଳ ବାଳକକୁ। ନନ୍ଦ ମହାରାଜ ପ୍ରଭୁଙ୍କୁ କୋଳରେ ଧରି ନା ବିପଦ ଆସିଲା ବୋଲି ମଙ୍ଗଳ କାମନା କରି ଗୋପୁଚ୍ଛରେ ଯେତେବେଳେ ପ୍ରଭୁଙ୍କୁ ମଙ୍ଗଳ ବିଧାନ ନିମନ୍ତେ ଛାଡ଼ି ଦଉଛନ୍ତି, ସେତିକି ବେଳେ କହୁଛନ୍ତି ମା ଯଶୋଦା ଏବଂ ଦୁହେଁ, ଲଲାଟେ କେଶବଂ ରକ୍ଷେତ ନାରାୟଣ ମଗୋଦରେ, ବକ୍ଷସ୍ଥଳେ ମାଧବନ୍ତୁ ଗୋବିନ୍ଦଂ କଣ୍ଠ ତତେ ସମସ୍ତ ବିଷ୍ଣୁ ରକ୍ଷା କରନ୍ତୁ ବୋଲି ଯେତେବେଳେ କବଚ ପାଠ କରନ୍ତି, ଏତିକି ବେଳେ ଭଗବାନ ମନେ ମନେ ହସିଲେ, କହିଲେ, କିଲୋ ତମେ ସବୁ ଉଲି ହେଇଗଲ, ବାସ୍ତବ ଠାକୁରଙ୍କ ଉଲା ହେଇଗଲ, ଏଗୁଡ଼ା ସବୁ ମୋର ନାଁ ଗୁଡାକ। ଟୀକାକାର ମାନେ କହିଲେ, ପ୍ରଭୁ ଆପଣଙ୍କ ଠାରୁ ଆପଣଙ୍କର ନାମ ମହିମା ଅଶେଷ, ସର୍ବସମର୍ଥଶାଳୀ ଆପଣଙ୍କର ନାମ, ଆପଣ ତ ଅବତୀର୍ଣ୍ଣ ହେଇଛନ୍ତି, କେତେବେଳେ ପଡ଼ିବେ ତାର ନିଦାନ ନାହିଁ, କିନ୍ତୁ ଆପଣଙ୍କର ନାମ ଅଛି, ଥିଲା, ରହିବ। ଏଣୁ ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ନିତ୍ୟ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନତ୍ୱାତ ନାମ ନାରାୟଣ। ଭଗବାନ ନାମ ଅଭିନ୍ନ ହେଇଥିବା ହେତୁ ଭଗବାନଙ୍କର ନାମକୁ ଯେଉଁମାନେ ଜପ କରିବେ, କୀର୍ତ୍ତନ କରିବେ, ସେମାନେ ଭଗବାନଙ୍କର ସ୍ୱରୂପକୁ ଲାଭ କରି ସିଏ ଭଗବତ ଅନୁଭୂତି କରି ନିଜେ ଭଗବାନ ପାଲଟି ଯିବେ ବୋଲି ଭକ୍ତବତ୍ସଳ ଭଗବାନ କି। ଏହିପରି ପ୍ରଭୁଙ୍କର ବାତ୍ସଲ୍ୟ ରସଲୀଳାକୁ ଦେଖି ଗୋପାଙ୍ଗନା ମାନେ ମନେ ମନେ ଭାବନା କଲେ, ଆମ ଘରେ ଗୋଟେ ଏମିତିକା ପୁଅ ଥାନ୍ତା କି, ଆମେ ଟିକେ କୋଳରେ ଧରନ୍ତୁ, ଟିକେ ଚୁମ୍ବା ଦିଅନ୍ତୁ, ଟିକେ ଗେଲା କରନ୍ତୁ। ଯଶୋଦା ବଡ଼ ଭାଗ୍ୟବତୀ, ସିଏ ପାଇଗଲା, ଆମ ଭାଗ୍ୟରେ କଣ ଅଛି? ହଁ, ଦାସବତ୍ସଳ ଭଗବାନ, ଭକ୍ତବତ୍ସଳ ଭଗବାନ ପ୍ରାଚୀନ ଅର୍ବାଚୀନ ସମସ୍ତ ଅଭିଳାଷ ପୂର୍ଣ୍ଣ କରିବା କ୍ଷମତା ପାଇ ନେଇକି ଆସିଛନ୍ତି। ଏମାନଙ୍କୁ ମଧ୍ୟ ତଥାସ୍ତୁ ବୋଲି କହିଛନ୍ତି। ସଂକ୍ଷିପ୍ତ ବିଚାର, ସମୟ ତ ହେଇଗଲାଣି। ସେହି ଗୋପୀମାନଙ୍କର ଅଭିଳାଷ ପୂର୍ଣ୍ଣ କରିବା ନିମନ୍ତେ ପରମେଶ୍ୱର ପରମାତ୍ମା ଭଗବାନ ଦିନେ ସାଙ୍ଗମାନଙ୍କୁ କହିଲେ, ଆମେ ବଣଭୋଜି କରିବା। ପିଲେ ରାଜି ହେଇଗଲେ। ବଣଭୋଜି ଖାଇବା ପାଇଁ ଘରୁ ସମସ୍ତ ଖେଚୁଡ଼ି, କିଏ ଦହି ଅନ୍ନ, କିଏ କଣ ନେଇ ଜଙ୍ଗଲକୁ ଯାଇଛନ୍ତି। ଏପରିକି ଏତିକି ବେଳେ କଂସାସୁର ତାର ନିଜ ଲୋକମାନଙ୍କୁ ଡାକି କହିଲା, ଆମର ବୈରୀ କିଏ? କୃଷ୍ଣ ବଳରାମ। ଏ ଦୁହେଁ ପୁତନା ଠାରୁ ଆରମ୍ଭ କରି ବକା ପର୍ଯ୍ୟନ୍ତ ସମସ୍ତଙ୍କୁ ନିହତ କରିଛନ୍ତି। ଆକୁ ମାରିବା ପାଇଁ କିଏ ଅସହାୟ କ୍ଷମତା ଅଛି? ହେ ପରୀକ୍ଷିତ, ଅଘାସୁର ନାମକ ଗୋଟେ ରାକ୍ଷସ ସବୁ ଗୁଣିଆ ବିଦ୍ୟା ଜାଣିଛି। ସିଏ କହିଲା, ମୁଁ ମାରି ଦେଇପାରିବି। ସେ ଅଘା ରୂପ ଧାରଣ କରି ଯେତେବେଳେ ଯାଏ, ଏତିକି ବେଳେ ଏ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ବଣଭୋଜି ଖାଇବେ ବୋଲି ସ୍ଥାନ ପ୍ରସ୍ତୁତି କରୁଥାନ୍ତି। ଏ ଅଘା ଯାଇ ବାଳକ ବାଛୁରୀ ସମସ୍ତଙ୍କୁ ଗିଳିଦେଲା। ଶେଷରେ ଶ୍ରୀକୃଷ୍ଣ ବିଚାର କଲେ ଯେ ବାଳକ ବାଛୁରୀ ସବୁ ଅଘାର ଗର୍ଭ ଭିତରେ ପ୍ରବେଶ କରିଛନ୍ତି। ମୁଁ ଯଦି ଭିତରକୁ ନ ଯିବି ତାହେଲେ ସବୁ ଇଏ ହେବ, ସମଗ୍ର ଚକରା ଯିବରେ। ଏହା ବିଚାର କରି ଭଗବାନ ସେ ଗର୍ଭ ପ୍ରବେଶ କରନ୍ତି। ଯେତେବେଳେ ଶ୍ରୀକୃଷ୍ଣ ପ୍ରବେଶ କଲେ, ସାଙ୍ଗେ ସାଙ୍ଗେ ପାଟି ବନ୍ଦ କରିଦେଇଛି। ଏତିକି ବେଳେ ସମଗ୍ର ଦେବ ମହଲରେ ଏବଂ ଦଶ ଦିଗ କମ୍ପି ଉଠିଲା। ଏଇ ଘଟଣାକୁ ଦେଖି ସତ୍ୟଲୋକରେ ନିବାସ କରିଥିଲେ ବ୍ରହ୍ମା। ସେବେଳେ କଣ ହେଲା, ଭଗବାନ କୃଷ୍ଣ ଯାଇଛନ୍ତି ବ୍ରଜକୁ ଲୀଳା କରିବା ପାଇଁ, କିଛି କଣ ଦୁର୍ଘଟଣା ଘଟିଲା କି? ସେ ମଧ୍ୟ ଆସି ଦେଖନ୍ତି ଅଗାର ଗର୍ଭ ଭିତରେ ଭଗବାନ। ବ୍ରହ୍ମା ସେଠି ସ୍ତୁତି କରିଛନ୍ତି, ବହୁତ ଦେବତା ମାନେ ସ୍ତୁତି କରିଛନ୍ତି। ଏ ସ୍ତୁତିରେ ସନ୍ତୁଷ୍ଟ ହେଇ ଭଗବାନ ଅଘାକୁ ତାଳୁ ମୂଳକୁ ଭେଦ କରି ଏ ବାଳକମାନଙ୍କୁ ସବୁ ବାହାର କରିଛନ୍ତି। ବଣଭୋଜି ହୁଏ। ବଣଭୋଜି ଖାଇବା ବେଳେ ବାମେ ପାଳମ୍ବ କବଳಂ ତଦ୍ଭବାଭ୍ୟಂ ଲେମ୍ବୁଲେଶ, ପ୍ରଭୁ ବାଁ ହାତରେ ଦଧି ଅନ୍ନ ଧରି ଭକ୍ଷଣ କଲା ବେଳେ ବ୍ରହ୍ମା ଗଗନ ମାର୍ଗରେ ଥାଇ ଦେଖୁଛନ୍ତି ଯେ ଇଏ କୃଷ୍ଣ ମାୟାରେ ପଡ଼ି ବାୟା ହେଇଗଲା। ହରି ବଲ, ହରେ କୃଷ୍ଣ। ଏ ପିଲା ଗୁଡାକ ସାଥିରେ କଣ ବସିକି ବଣଭୋଜି ଖାଉଛି? ଯାହାର ଭୋଜନ ଥାଳି ହଉଛି ସୁବର୍ଣ୍ଣ ଥାଳି, ଯାହାର ଘର ହଉଛି ରତ୍ନର ଘର, ରତ୍ନାକର ତବ ଗୃହ ଗୃହୀତ ପଦ୍ମା କିନ୍ଦେଇ ଅବସ୍ତି ଭବତୀ ପୁରୁଷୋତ୍ତମାୟ ଆଭିର ଭାବନୟନା ଉତ୍ତମାନସାୟ ଦତ୍ତଙ୍ଗନ ଯଦୁପତେ ତଦିଦଂ ଜ୍ଞାନ ବୋଲି ଯୋଗିବାରେ ଯାହାକୁ କହନ୍ତି, ଏଇଟା କଣ ଏ ପିଲାମାନଙ୍କର ଅଇଁଠା ଖାଉଛି? ହରିବଲ, ହରେ କୃଷ୍ଣ। ବହୁତ ଲମ୍ବା କଥା, ସଂକ୍ଷିପ୍ତ ବିଚାର। ପରୀକ୍ଷା କରିବା ନିମନ୍ତେ ବ୍ରହ୍ମା କଣ କଲେ? ବାଛୁରୀ ମାନଙ୍କୁ ବାଳକମାନଙ୍କୁ ହରଣ କରି ନେଇଯାଇଛନ୍ତି। ପରମାତ୍ମା ପରମେଶ୍ୱର ଭଗବାନ ଭକ୍ତବତ୍ସଳ ଭଗବାନ ଭକ୍ତବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ବାଳକ ବାଛୁରୀ ହୋଇଲେ ହରି, ବାଳକ ଅନନ୍ତ ରୂପକୁ ଧରିଲେ,
ଅନନ୍ତ ରୂପକୁ ଧରିଲେ।
ହେ ଆପଣେ ଆପଣା ହରାଏ,
ଆପଣେ ଆପଣା ହରାଏ।
ବ୍ରଜମଣ୍ଡଳେ ନରସାନି,
ବ୍ରଜମଣ୍ଡଳେ ନରସାଇ।
ଗୋପୀଙ୍କ ବାଞ୍ଛା ପୂର୍ଣ୍ଣ କଲେ,
ଗୋପୀଙ୍କ ବାଞ୍ଛା ପୂର୍ଣ୍ଣ କଲେ।
ପ୍ରଭୁ ଗୋପୀଙ୍କ ବାଞ୍ଛା ପୂର୍ଣ୍ଣ କଲେ,
ଗୋପୀଙ୍କ ବାଞ୍ଛା ପୂର୍ଣ୍ଣ କଲେ।
ଜଗତେ ଯଶକୁ ଥୋଇଲେ,
ଜଗତେ ଯଶକୁ ଥୋଇଲେ।
ସେ ନାରାୟଣ ପାଦ ତଳେ,
ଶ୍ରୀନାରାୟଣ ପାଦ ତଳେ।
ମୋ ମନ ରହୁ ଯେ ନିରୋଳେ,
ମନ ରହୁ
ଚାଲିଲା ଚିନ୍ତି ଦିନ ଯାଉ,
ଚାଲିଲା ଚିନ୍ତି ଦିନ ଯାଉ।
ତାହାର ପଦେ ମତି ରହୁ।
ତାହାର ପଦେ ମତି ରହୁ।
ଭକ୍ତ ଭଗବାନ କି। ଯୋଉ ବ୍ରଜଗୋପୀମାନେ କାହ୍ନୁକୁ ପୁତ୍ର ରୂପରେ ପାଇବା ପାଇଁ ଅଭିଳାଷ କରିଥିଲେ, ପ୍ରଭୁ ସେମାନଙ୍କର ଅଭିଳାଷ ପୂର୍ଣ୍ଣ କରିଦେଲେ। ଏଣୁ ସେହି ପରମ ବ୍ରହ୍ମ ପରମାତ୍ମା ଭଗବାନ ଭକ୍ତବତ୍ସଳ ଭଗବାନ ଘଟଘଟ ନିବାସୀ ସର୍ବାନ୍ତର୍ଯାମୀ ଭଗବାନ, ତାହାକୁ ଚିନ୍ତା କରି ଯଦି କୌଣସି ବ୍ୟକ୍ତି ଅକାମ ସର୍ବକାମ ବା ମୋକ୍ଷ କାମ ରୁଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷಂ ପରମ ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି, ସେ କହିବା ମୁତାବକ ସେ କଣ କହିଛନ୍ତି? ଗୀତାର ତିନି ଜାଗାରେ ପ୍ରତିଜ୍ଞା ବାଣୀ ଶୁଣେଇଛନ୍ତି। ମନ୍ମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବଶସି ଯୁକ୍ତୈବ ମାତ୍ମାନମତ ପରାୟଣ ଭବ ମଜ୍ଜା। ମୋ ଠାରେ ମନକୁ ଦେଇଦେ, ମୋର ଭକ୍ତ ହେଇ ମୋର ନାମ ଜପ କରେ, ଆଉ ମତେ ଟିକେ ପୂଜା କରିଦେ, ମତେ ମୁଣ୍ଡିଆ ଟିକେ ମାରିଦେ, ସକଳ ଦୁଃଖରୁ ତୁ ଉତ୍ତୀର୍ଣ୍ଣ ହେଇ ମତେ ତୁ ପାଇଯିବୁ। ପୁଣି କାଳେ ବ୍ୟକ୍ତି ଭୁଲିଯିବ। ଦ୍ୱାଦଶ ଅଧ୍ୟାୟରେ ପୁଣି କହିଲେ, ମଜ୍ଜେବ ମନ ଆଧତ୍ସ୍ୱ ମୟି ବୁଦ୍ଧି ନିବେଶୟ ନିବଶିଷ୍ୟସି ମଜ୍ଜେବ ହତୋ ନ ସଂଶୟ। ପୁଣି 18 ଅଧ୍ୟାୟରେ କହିଲେ, ହେ ଅର୍ଜୁନ, ତୁମେ ନରମାନଙ୍କର ପ୍ରତିନିଧିତ୍ୱ କରିବା ନିମନ୍ତେ ମୋ ନିକଟରୁ ତୁମେ ଜନ୍ମଗ୍ରହଣ କରିଛ। ଶୁଣ ହେ ନରମାନଙ୍କର ପ୍ରତିନିଧି ଅର୍ଜୁନ, ମନମନା ଭବ ମଦ ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବତ୍ସସି ସତ୍ୟନ୍ତେ ତାଙ୍କରି ନାମ, ତାଙ୍କରି ସ୍ୱରୂପକୁ ଧ୍ୟାନ କରିବା। ଏ ପରୀକ୍ଷିତ, ଐହିକ ପାରସ୍ତିକ ଉଭୟ ସୁଖ ରୁଣ୍ଡ ହେଇଯିବେ। କେତେ ସୁଖ ଭୋଗ କରୁଛ କର, ଜୀବିତାବସ୍ଥାରେ ସକଳ ସୁଖ, ମୃତ୍ୟୁ ପରେ ପରମ ପଦ ଯଥା ଧ୍ରୁବ। ଧ୍ରୁବ ରାଜପଦ ପାଇଲେ ଏବଂ ମୁକ୍ତି ବି ପାଇଲେ। ଏଣୁ ସେଇ ରାସବତ୍ସଳ ଭଗବାନ ଗୋପୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ଯେଉଁ ଲୀଳାକୁ ଅଭିନୟ କଲେ, ତାର ଅବଶିଷ୍ଟାଂଶ ଶୁଣ। ହେ ପରୀକ୍ଷିତ, ବିଧାତା ବିଚାର କଲେ, ମୁଁ ତ ବାଛୁରୀ ବାଳକ ନେଇକି ଆସିଛି, କାହ୍ନୁ କଣ କରୁଛି ଟିକେ ଦେଖିବି। ସେ ଆସି ଦେଖନ୍ତି ବାଛୁରୀ ବାଳକ ଠିକ ଯାହାର ଯେଉଁପରି ରୂପ, ଯାହାର ଯେଉଁପରି ବ୍ୟବହାର, ଯାହାର ଯେଉଁପରି ସ୍ୱଭାବ, ଠିକ ସେହିପରି ବ୍ରଜରେ ବିହାର କରୁଛନ୍ତି। ପୁଣି ଗଲେ ନିଜ ଧାମକୁ, ସତ୍ୟ ଲୋକକୁ ଯାଇ ଦେଖନ୍ତି ସେଇଠି ମାୟା ଶଳରେ ଶୋଇଛନ୍ତି। ପୁଣି ଆସିଲେ ମର୍ତ୍ତ୍ୟକୁ, ସେଇଠି ଲୀଳା କରୁଛନ୍ତି, ଖେଳା କରୁଛନ୍ତି ବାଳକମାନଙ୍କ ମଧ୍ୟରେ। କଣ ହେଲା, ଆଉ ଗୋଟେ ବ୍ରହ୍ମାପୁତ୍ର ଆସିଲା କି? ସେଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି, ସେଇଠି ଅଛନ୍ତି, ଏ କି ଲୀଳା, କି ବିଚିତ୍ର ଲୀଳା। ବୁଢ଼ାଟା ତାଟକା ହେଇଗଲା। ଭଗବାନଙ୍କର ତ ସିଏ ପୁତ୍ର, ତାଙ୍କର ନାଭିପଦ୍ମରୁ ଜନ୍ମ ହେଇଛନ୍ତି ବ୍ରହ୍ମା। ବିଚାର କଲେ, ଏ ତ ବୁଢ଼ା ହେଇଗଲାଣି, ମତେ ଆଉ ଚିହ୍ନି ପାରିବ କି? ହଉ, ଆକୁ ଆଉ ମୁଁ ମାୟା କରିବାଟା ଠିକ ହବନି, ମୁଁ ଟିକେ ମାୟାଟାକୁ ସଂକୁଚିତ କରିଦେବି। ଏହା ବିଚାର କରି ଯେତେ ବାଛୁରୀ ବାଳକ ସବୁ ଚାରି ଚାରି ହାତିଆ।
ସେଣ୍ଟରରେ ଆଇଲେ।
ଏ ପରୀକ୍ଷିତ, ବିଧାତା ଦେଖିଲେ ସବୁ ଚତୁର୍ଭୁଜ ନାରାୟଣ। କଣ ହେଲା, ଏ କି ବିଚିତ୍ର କଥା, ଏ ମର୍ତ୍ତ୍ୟଭୂମିରେ ନାରାୟଣ, ଏତେ ନାରାୟଣ, ଗୋଟେ ନେଇ ଯୋଡ଼େ ନେଇ ଶହ ଶହ। ବ୍ରହ୍ମାଙ୍କର ବୁଦ୍ଧି କିଛି କାମ କଲାନି। ଯିଏକି ବେଦକୁ ମନ୍ଥନ କରି ବେଦର ରହସ୍ୟକୁ ଜଗତରେ ପ୍ରଚାର କରିବା ନିମନ୍ତେ ଚାରିଟି ମୁଖ ହେଇଛନ୍ତି, ଋକ୍, ଯଜୁ, ସାମ, ଅଥର୍ବ, ଚାରିଟି ବେଦକୁ ନେଇ ଚାରି ମୁଖ ଯାହାଙ୍କର ବିସ୍ତାର ହେଇଥିଲା, ଆଜି ସିଏ ସେଇ ଶ୍ରୀକୃଷ୍ଣଙ୍କର ରହସ୍ୟକୁ ଆଦୌ ବୁଝିପାରିଲେ ନାହିଁ। ଏତିକି ବେଳେ ବିଚାର କଲେ, କଣ କରିବି? ଭକ୍ତବତ୍ସଳ ଭଗବାନ, ରାସବତ୍ସଳ ଭଗବାନ ବ୍ରହ୍ମାଙ୍କ ପ୍ରତି ଦୟା ପ୍ରକାଶ କରି କହିଲେ, ବିଧାତା ଦେଖ ମୁଁ କିଏ। ବାମେ ପାଣାମ ଶିଳା କବଳಂ ତତ୍ଫଳାଙ୍ଗୁଲିଷୁ। ବାଛୁରୀ ଖୋଜିବା ପାଇଁ ଯାଇଥିଲେ ପ୍ରଭୁ, ହାତରେ ବାମ ହାତରେ ଦହି ହଣ୍ଡକୁ ଧରି ଠିକ ସେଇ ଅବସ୍ଥାରେ ଦେଖିଲେ। ଇଏ ଦୌଡ଼ି ଯାଇ ପ୍ରଭୁଙ୍କର ପାଦ ତଳେ ପଡ଼ିଯାଇ କହିଲେ, ହେ ପ୍ରଭୁ, ମୁଁ ବିରାଟ ଭୁଲ କଲି, ଆପଣଙ୍କୁ ପରୀକ୍ଷା କରିବା ପାଇଁ ଯୋଉ ଚୌର୍ଯ୍ୟବୃତ୍ତି କଲି, ମତେ କ୍ଷମା ଦିଅନ୍ତୁ ହେ ପ୍ରଭୁ। ନୌମିଦ୍ୟତେ ଭ୍ରବପୁଷେ ତନିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛନ୍ନ ସରମୁଖାୟ ବନ୍ୟସଜେ କମଳନେତ୍ର ବିଶାଳ ବେଣୁ ଲକ୍ଷ୍ମଶ୍ରିୟେ ମୃଦୁପଦେ ପଶୁପାଙ୍ଗଜାୟ କସ୍ୟାପି ଦେବ ବପୁଷ ମଦନୁଗ୍ରହସ୍ୟ ସ୍ୱେଚ୍ଛାମୟସ ନତଭୂତମୟସ୍ୟ କୋପି ତତ୍ତେନ କମ୍ପାସୁ ସମୀକ୍ଷମାଣ ଭୁଞ୍ଜାନୈବାତ୍ମ କୃତಂ ବିପାକଂ ହୃଦବାକ ବପୁର୍ଭିବିଦଧନ୍ନମସ୍ତେ ଜୀବିତ ଦେ ମୁକ୍ତିପଦେ ସ ଦାୟ ଭାତ। କେତେ ବେଦ ମନ୍ତ୍ର ସବୁ ଢାଳିଦେଲେ ଟିକେ। ହେ ପ୍ରଭୁ, ଜ୍ଞାନେ ପ୍ରୟାସ ମଦପାର୍ଶନମନ୍ତ ଏବ ଜୀବନ୍ତି ସର୍ମ ଖରିତାಂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତାଂ ହୃଦୟତାಂ ତନ୍ବାଙ୍ଗ ମନୋଭି ଯେ ପ୍ରାୟସ ଜିତ ଜିତ ପଶିତ ସ୍ତ୍ରୀଲୋକ୍ୟାଂ ଶ୍ରେୟଶ୍ରୁତିଂ ଭକ୍ତି ମୁଦକ୍ଷତେ ବିଭୁ ବିଶନ୍ତି ଯେ କେବଳ ବୋଧ। କେତେ ଶ୍ଲୋକ ଭଗବାନ ଶୁଣି ଶୁଣି ହସିଲେ, ବିଧାତା ଏତେ ମନ୍ତ୍ର ପଢିବା ଦରକାର ନାହିଁ, ଗୋଟିଏ ମନ୍ତ୍ର ତ ଅର୍ଥ କରିଦେଲେ ଯଥେଷ୍ଟ। ଆଉ ଏତିକି ବେଳେ କହିଲେ ବିଧାତା, ପ୍ରଭୁ ଜ୍ଞାନେ ପ୍ରୟାସ ମଦପାସ୍ୟ, ଭଗବାନ ପରମାତ୍ମା ପରମେଶ୍ୱର ସେ କି ସ୍ୱରୂପ ଏ ଚିନ୍ତା କରିବା ଦରକାର ନାହିଁ। ଶ୍ରୀକୃଷ୍ଣ ହଉଛନ୍ତି ଜୀବମାନଙ୍କର ଆଶ୍ରୟ ତତ୍ତ୍ୱ। ଯଦି ଆଶ୍ରୟ ତତ୍ତ୍ୱ ଶ୍ରୀକୃଷ୍ଣଙ୍କୁ ଯଦି କୌଣସି ଭାଗ୍ୟବାନ ବ୍ୟକ୍ତି ଯଦି ଚିନ୍ତା କରିଦେଇ ପାରିଲା, ତାକୁ ଜ୍ଞାନର ଆବଶ୍ୟକ ପଡ଼େନି। ଆଉ କଣ କରେ ନା ଜୀବନ୍ତୀ ସନ୍ମ କରିତାଂ ଭବଦୀୟ ବାର୍ତ୍ତା। ହେ ପ୍ରଭୁ, ଆପଣ ହଉଛନ୍ତି ଅଜିତ, ଆପଣଙ୍କୁ ଜିତିବା କ୍ଷମତା କାହାଠି ନାହିଁ, କିନ୍ତୁ ଜଣେ ଆପଣଙ୍କୁ ଜିତିଦବ। କିଏ ଜିତିଦବ ରେ? ମତେ ଜିତିବା ବାଲା କିଏ ଅଛି? ହଁ ପ୍ରଭୁ, ଜଣେ ଅଛି। ସିଏ କିଏ? ଶୁଣନ୍ତୁ ଆଜ୍ଞା, ଜ୍ଞାନରେ ପ୍ରୟାସ ନ କରି ତୁମ ଭକ୍ତମାନଙ୍କ ମୁଖରୁ ତୁମରି କଥାକୁ ଶୁଣିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରିଥାନ୍ତି, ଆଉ ସ୍ଥାନେ ସ୍ଥିତାନା, ସିଏ କୋଉଠିକି ଯାଆନ୍ତି ନାହିଁ, ଏଇ ଲୋଚାପଡା ହେଇ ରହିଥାନ୍ତି। କୋଉ ତୀର୍ଥ ଫୀର୍ଥ କିଛି କରିବା ଦରକାର ନାହିଁ, କୋଉଠି ଯିବା ଦରକାର ନାହିଁ। ବିଧାତା ମନା କରିଦେଲେ, ଜ୍ଞାନେ ପ୍ରୟାସ ମଦପାସ୍ୟ।
ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତାଂ ହୃଦିଗତାଂ, ହୃଦୟ ଭିତରେ ତୁମର ସ୍ୱରୂପକୁ ଚିନ୍ତା କରି କାୟ ମନ ବାକ୍ୟରେ ଯଦି ତୁମ ପଦାରବିନ୍ଦରେ ନତ ହେଇଯିବ, ହେ ପ୍ରଭୁ, ମୁଁ ତୁମର ବୋଲି ଯଦି ସେ ଅଙ୍ଗୀକାର କରିଦେବ, ହେ ପ୍ରଭୁ, ସେ ବ୍ୟକ୍ତି ତୁମ୍ଭଙ୍କୁ ଜିତିବ।
ସେ ବ୍ୟକ୍ତି ତୁମ୍ଭଙ୍କୁ ଜିତିବ।
ପ୍ରଭୁ, ସେ ବ୍ୟକ୍ତି ତୁମ୍ଭଙ୍କୁ ଜିତିବ।
ସେ ବ୍ୟକ୍ତି ତୁମ୍ଭଙ୍କୁ ଜିତିବ।
ତୁମ୍ଭର ଅନୁଚର ହେବ।
ତୁମ୍ଭର ଅନୁଚର ହେବ।
ପ୍ରଭୁ, ତୁମ୍ଭ ପଦକୁ ଲାଭ କରି
ତୁମ୍ଭ ପଦକୁ ଲାଭ କରି
ଜୀବନକୁ କୃତାର୍ଥ ସେ କରି ହରି
ଜୀବନକୁ ସାର୍ଥକ କରି।
ତୁମର ପଦ ସେବା ଭয়ে
ତୁମର ପଦ ସେବା ଭয়ে
ତୁମ ପୂଜେ ହୁ ପ୍ରାଣମୟୀ।
ତୁମ ପୂଜେ
ଦାସ ବତ୍ସଳ ନାରାୟଣ
ଦାସ ବତ୍ସଳ ନାରାୟଣ।
ଘଟ ଘଟରେ ପରିପୂର୍ଣ୍ଣ
ପରିପୂର୍ଣ୍ଣ।
ତାଙ୍କ ପଦ ଚିନ୍ତା କର।
ତାଙ୍କ ପଦ ଚିନ୍ତା କର।
ସର୍ବ ଦୁଃଖରୁ ହେବ ପାର।
ସର୍ବ ଦୁଃଖରୁ ହେବ ପାର।
ଭଗବାନ କି। ହେ ପରୀକ୍ଷିତ, ବିଧାତା ଅନେକ ପ୍ରକାର ପ୍ରବର୍ତ୍ତିତ କଲା ପରେ ଶେଷରେ କହିଲେ, ନାରାୟଣସ୍ତ୍ୱଂ ନହି ସର୍ବଦେହିନାଂ ମାତ୍ମା ସଦୃଶା କିଳ ଲୋକ ସାକ୍ଷୀ ନାରାୟଣଂ ନରଭୁଜଲାୟନା ତତ୍ଚାପି ସତ୍ୟଂ ନ ତବ ଏବ ମାୟା। ହେ ପ୍ରଭୁ, ତୁମର ନାଭି କମଳରୁ ମୋର ଜନ୍ମ, ମୁଁ ତୁମର ସନ୍ତାନ। ସନ୍ତାନ ଯଦି ମାତା ପିତାଙ୍କ ପ୍ରତି ଯଦି କିଛି ଅନାଦର କାର୍ଯ୍ୟ କଲା, ଯଦି ଦ୍ୱିତୀୟବାର ଆସି କ୍ଷମା ମାଗିବ, ତାହେଲେ ବାପା ମା କଣ କ୍ଷମା ଦିଅନ୍ତି ନାହିଁ କି? ପ୍ରଭୁ, ମୁଁ ଆପଣଙ୍କର ସନ୍ତାନ। ପ୍ରଭୁ ମନେ ମନେ କହିଲେ, କିରେ ବିଧାତା, ତତେ ହେଲାଣି 500 1000 କି 2000 ବର୍ଷ, ମୁଁ ମାତ୍ର 5 ବର୍ଷ ଟୋକା, 6 ବର୍ଷ ଟୋକା, ତୁ କଣ କହୁଛୁ? ନା ପ୍ରଭୁ, ଏସବୁ ଆପଣଙ୍କର ଲୀଳା। ଆପଣ ସେଇ ନାରାୟଣ। ମୋର ଦୋଷ କ୍ଷମା କର ପ୍ରଭୁ, ମୋର ଦୋଷ ମୁଁ ଶରଣ ଗଲି ଶ୍ରୀପୟର। ପ୍ରଭୁ ଦାସ ବତ୍ସଳ ନାରାୟଣ ମୋହର ନିବେଦନ ଘେନ।
ନିବେଦନ
ବୋଲେ ଭଗବାନ କି। ପ୍ରଭୁ ହସିଲେ, କହିଲେ, କିରେ ବିଧାତା, ମୋର ସବୁ ସାଙ୍ଗ ନେଇକି ତୁ ରଖିଛୁ ମାୟା ଛଳରେ, ଖାଲି କ୍ଷମା କର, ଫେରେଇକି ନ ଦେଇକି ନା ଆଜ୍ଞା ଦେଇଦେବି। ଯୋଉଠି ଯାଇ ବାଳକ ବାତ୍ରୀମାନଙ୍କୁ ଅର୍ପଣ କରି ପ୍ରଭୁଙ୍କୁ ଚାରିପଟେ ପ୍ରଦକ୍ଷିଣ କରି ମୁଣ୍ଡିଆ ମାରି ମାରି ଚାରିଟା ମୁଣ୍ଡି ଚାରିଟା ଆବୁ ନେଇକି ଫେରିଲେ। ଏହାର କଥା ଆଗକୁ ଅଛି, କିନ୍ତୁ ସମୟର ଅଭାବ। ବଡ଼ ସୁନ୍ଦର କଥା। ହେ ପରୀକ୍ଷିତ, ସେହି ରାସବତ୍ସଳ ରସସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ତାଙ୍କରି ପଦାରବିନ୍ଦରେ ଚିତ୍ତବୃତ୍ତିକୁ ଅର୍ପଣ କରି ଯଦି କୌଣସି ଭାଗ୍ୟବାନ ବ୍ୟକ୍ତି ଜୀବନ ଯାପନ କରିପାରିବ, ତାର ଇହ ଏବଂ ପର ଉଭୟ ଅଭିଳାଷ ପୂର୍ଣ୍ଣ ହେଇ ଏ ପରମ ପଦ ଲାଭ କରିପାରିବ। ଅଧିକ କଣ କହିବି? ହେ ପରୀକ୍ଷିତ, ସମାଶ୍ରିତା ଯେ ପଦ ପଲ୍ଲବ ପ୍ଲବଂ ମହଦ ପଦଂ ପୁଣ୍ୟ ଯଶୋ ମୁରାରେ ଭବାମ୍ବୁଧି ବତ୍ସ ପଦଂ ପରଂ ପଦଂ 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 ଯଦ ବିପଦଂ ନ ତେଷାಂ। ଜଗତରେ ପ୍ରତି ପଦ ପଦ ଯେଉଁ ବିପଦ ଗୁଡ଼ିକ ରହିଛି, ଯେଉଁମାନେ ମୁରାରୀ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦକୁ ଚିନ୍ତନ କରୁଥିବେ, କୃଷ୍ଣ ଚେତନାରେ ଜୀବନ ଯାପନ କରୁଥିବେ, ସେମାନଙ୍କ ପାଇଁ ଏଇ ବିପଦ ଗୁଡ଼ିକ କୁହୁଡ଼ି ଭଳିଆ ହେଇଯିବ। କୁହୁଡ଼ି ଆଉ ମେଘ ତଫାତ ରହିଛି। ମେଘ ଆସିଲେ ଭସେଇ ଦେବ, ବୁଡ଼େଇ ଦେବ, କିନ୍ତୁ କୁହୁଡ଼ି ଆସିଲେ ଟିକେ ଆର୍ଦ୍ରତା ହେଇପାରେ। ସେହିପରି ଭଗବାନଙ୍କର ସ୍ୱରୂପକୁ ଯେଉଁମାନେ ଚିନ୍ତା କରି ଭଗବାନଙ୍କର ଭକ୍ତ ହେଇଯାଆନ୍ତି, ଯୋଉ ଚାରିଟି କଥା କହିଛନ୍ତି, ମନ୍ମନା ଭବ ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ, ଯଦି ସେହି ସାଧନାକୁ ଅବଲମ୍ବନ କରି ଜୀବନ ଯାପନ କରନ୍ତି, ତାହେଲେ ଭଗବାନଙ୍କର କୃପା ପାତ୍ର ହେଇ ଜୀବିତ ଅବସ୍ଥାରେ ସୁଖ, ପରେ ପରମ ପଦ। ତାହେଲେ ହେ ଗୁରୁଦେବ, ହେ ସର୍ବାନ୍ତର୍ୟାମୀ ଶ୍ରୀକୃଷ୍ଣ, ଘଟଘଟ ନିବାସୀ ଶ୍ରୀକୃଷ୍ଣ, ଭକ୍ତମାନଙ୍କ ପ୍ରତି ଏତେ ଦୟା, ଏତେ କୃପା ନା? ହଁ। ତାହେଲେ ପ୍ରଭୁ, ହେ ଗୁରୁଦେବ, ଏତେ ବଡ଼ ଯାହାଙ୍କର ଲୀଳା, ଏଡ଼େ ସୁନ୍ଦର ଯାହାଙ୍କର ବିଚିତ୍ର ରହସ୍ୟ, ତାର ପୂର୍ଣ୍ଣ ରସ ଉପରେ କିଛି ଟିକେ କହିବେନି? ପୂର୍ଣ୍ଣ ରସ କେଉଁଠି ଅବସ୍ଥାନ କରିଛି? ରସ ବୋଲେ କାହାକୁ କୁହାଯାଏ? ରସର ସ୍ୱରୂପ କଣ? ସେହି ରସରାଜ ସ୍ୱରୂପ ହେଉଛନ୍ତି ଶ୍ରୀକୃଷ୍ଣ। ଏ ସମ୍ପର୍କରେ କିଛି ସୂଚନା ଦେବେନି ପ୍ରଭୁ? ହସ ସମ୍ମୁଖରେ ଶ୍ରୀ ସୁଖଦେବ ଗୋସ୍ୱାମୀ ଚରଣ କହିଲେ, ପରୀକ୍ଷିତ, ସୁନ୍ଦର ପ୍ରଶ୍ନ କରିଛୁ। ରସ 12 ପ୍ରକାରେ, ତାହାର ବିଶଦ ବିଚାର ଆସନ୍ତାକାଲି କରିବି। ଶେଷ ବିଚାର ଯେଉଁ ମଧୁର ରସ, ତାକୁ ମଧ୍ୟ ଆସନ୍ତାକାଲି ବୟାନ କରିବି। ଆଜିର ଯେଉଁ ପ୍ରସଙ୍ଗ ଦାସବତ୍ସଳ ଭଗବାନ, ସେଇ ଶ୍ରୀକୃଷ୍ଣଙ୍କର ସ୍ୱରୂପକୁ, ଲୀଳାକୁ, ନାମକୁ, ଗୁଣକୁ ଯଦି ଚିନ୍ତା କରାଯିବ, ସକଳ ଦୁଃଖ ନିବାରଣ ହେବା ସଙ୍ଗେ ସଙ୍ଗେ ଜୀବନ ସୁଖମୟ ହେଇଯିବ। ସେଇ ଶ୍ରୀକୃଷ୍ଣଙ୍କର ଲୀଳା, ନାମ, ରୂପ, ଗୁଣ ହୃଦୟରେ କିପରି ସ୍ଥାନ ପାଇବ, ଅନୁରୋଧ କରି ପ୍ରାର୍ଥନା।